ଆଜି ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱର କଥା କହି, ବିଦେଶୀମାନଙ୍କର ଅତ୍ୟାଚାରର କାହାଣୀ କହି, ଜାତୀୟ ପତାକା ଉଡ଼ାଇ, ଜାତୀୟ ସଙ୍ଗୀତ ଗାନ କରି ଆଜି ଏହି ଜାତୀୟ ପର୍ବଟିକୁ ପାଳନ କରାଯାଉଛି। ଦେଶ ଜାତିକୁ ପ୍ରାଣ ଭରି ଭଲ ପାଉଥିବା ସେଇ ମହାମାନବଗଣଙ୍କର କଥାକୁ ପଢ଼ିଲେ, ଶୁଣିଲେ ଶରୀରରେ ରୋମାଞ୍ଚ ସୃଷ୍ଟି ହେଉଛି। ଏତେ ବ୍ୟାକୁଳତା ପ୍ରକାଶ ପାଉଛି ଯେ ମନ କହୁଛି, ସେମାନେ ଯଦି ଆଜି ସ୍ୱଦେହରେ ଥାନ୍ତେ, ତାଙ୍କ ପାଦ ତଳେ ଯାଇ ଲୋଟି ପଡ଼ନ୍ତି, ପାଦ ଧୋଇ ପୂଜା କରନ୍ତି, ଆଗ୍ରହର ସହିତ ତାଙ୍କୁ ଟିକେ ସେବା ଦେଇଥାନ୍ତେ, ସ୍ୱର୍ଗ ସୁଖ ଅନୁଭବ କରିଥାନ୍ତେ। ଲାଠିମାଡ଼ ଖାଇ, ଧନ ଜୀବନକୁ ଜଳାଞ୍ଜଳି ଦେଇ, ବ୍ୟକ୍ତିଗତ ସ୍ୱାର୍ଥ ସୁଖକୁ ବଳି ପକାଇ ସେମାନେ ଯେଉଁ ତ୍ୟାଗ ବୈରାଗ୍ୟର ଆଦର୍ଶ ଦେଖାଇ ଯାଇଛନ୍ତି, ତାକୁ ଚିନ୍ତନ କଲେ ନିଜକୁ ଲଜ୍ଜାବୋଧ ହେଉଛି। ସେମାନେ ଦେଇ ଯାଇଥିବା ସ୍ୱାଧୀନତାର ଅମୂଲ୍ୟ ସମ୍ପତ୍ତିକୁ ଆମେ ସଜାଗ ହୋଇ ସାଇତି ପାରିଛନ୍ତି ତ? ତାଙ୍କ କଷ୍ଟ ଅର୍ଜିତ ସୁକର୍ମର ସୁଫଳକୁ ଆମେ ସମ୍ମାନର ସହ ସୁରକ୍ଷା ଦେଇପାରିଛନ୍ତି ତ? ସ୍ୱାଧୀନତାର ବାସ୍ତବ ଅର୍ଥକୁ ଆମେ ସତରେ କ'ଣ ବୁଝିପାରିଛନ୍ତି? ସ୍ୱାଧୀନ ମଣିଷ ଏକତାକୁ ଭାଙ୍ଗି ହିଂସ୍ରୁକ ହେବା ପାଇଁ ଆମକୁ ତ ସେ ପୂର୍ବପୁରୁଷମାନେ କେବେ ବି ଶିକ୍ଷା ଦେଇନଥିଲେ। ସ୍ୱାଧୀନତାର ଅର୍ଥ କ'ଣ ବିଶୃଙ୍ଖଳିତ ହେବା? ମାନବିକତାକୁ ବିସର୍ଜନ କରି, ବିଧିବିଧାନର ଲକ୍ଷ୍ମଣ ରେଖାକୁ ଅତିକ୍ରମି, ସୀମା ସରହଦ ପାରି ହୋଇ ନିଶ୍ଚିତ ବିପର୍ଯ୍ୟୟ ହାତରେ ଧରାଦେବା ପାଇଁ ସେ କ'ଣ ଆମକୁ ସ୍ୱାଧୀନତା ଦେଇଥିଲେ? କାଳଗର୍ଭରେ ଲୀନ ହୋଇ ମା ମାଟିର ପବିତ୍ର କୋଳରେ ସେମାନେ ଆଶ୍ରୟ ନେଇଛନ୍ତି। ସେମାନେ ଆମଠାରୁ ଯାହା ଆଶା ରଖିଥିଲେ, ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆମେ ପ୍ରଯତ୍ନ କରୁଛନ୍ତି ତ? ସେମାନଙ୍କ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆମ ଭିତରେ ପ୍ରଚେଷ୍ଟା ଅଛି ତ? ଯଦି ନାହିଁ, ତେବେ ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ବନ୍ଧନମୁକ୍ତ ହୋଇଥିବା ଭାରତ ଭୂଖଣ୍ଡରେ ରହିବାର ଅଧିକାର ଆମର ଅଛି କି ନାହିଁ, ନିଜେ ଚିନ୍ତା କରନ୍ତୁ। ଯିଏ ଯୋଗ୍ୟ ସନ୍ତାନ ବାପା, ବଡ଼ ଭାଇ ଆଦି ମୃତ୍ୟୁବରଣ କଲା ପରେ ପୈତୃକ ଜମିକୁ ଅବହେଳାରେ ଅନାବାଦୀ କରି ଛାଡ଼ିଦିଏ ନାହିଁ। ପୂର୍ବପୁରୁଷଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଯଥାଯଥ କର୍ତ୍ତବ୍ୟ ସେ କରେ। ସୁନାର ଫସଲ ଫଳାଇ ତହିଁରେ ପିତୃପୁରୁଷଙ୍କର ପ୍ରତିଛବିକୁ ଦେଖିବାକୁ ଚେଷ୍ଟା କରେ। ଭାବଜଗତରେ ତାକୁ ଜକଜକ ଦିଶେ ପିତୃପୁରୁଷଙ୍କର ପ୍ରସନ୍ନ ବଦନରେ ମୁକ୍ତା ଝରା ଖିଲି ଖିଲି ହସ। ଆଉ ଦେଖେ ଅନ୍ତରୀକ୍ଷର ଦୂର ଦିଗ୍ବଳୟରୁ ସେଇ ଅମର ମାନବଗଣଙ୍କ ଆଶୀର୍ବାଦର ଅଭୟ ମୁଦ୍ରାକୁ। ହେ ଭାରତ ମାତାର ସମସ୍ତ ସନ୍ତାନ ସନ୍ତତି, ମା ମାଟି ଭାରତକୁ ଜଡ଼ ବୋଲି ଭାବୁଛ କି? ସେ କେବଳ ଏକ ଭୂଖଣ୍ଡ ନୁହେଁ, ସେ ହାସ୍ୟମୟୀ, ଲାସ୍ୟମୟୀ, ଶୋଭାମୟୀ, ବାତ୍ସଲ୍ୟ ସ୍ନେହଭରା ମମତାର ମୂର୍ତ୍ତିଟିଏ। ଥରେ ସାଧକଟିଏ ସାଜି ତାକୁ ଧ୍ୟାନ କରନା। ଅତୀନ୍ଦ୍ରିୟ ରାଜ୍ୟରେ ତାର ମର୍ମବାଣୀକୁ ଶ୍ରବଣ କରିପାରିବ। ଏବେ ବି ସେ କ୍ରନ୍ଦନରତା, ଏବେ ବି ସେ ସ୍ୱାଧୀନତା ପାଇଁ ବାହୁନି କାନ୍ଦୁଛି। ଆଖିରେ ତାର ହତାଶାର ଲୁହ, ହୃଦୟରେ ନିରାଶାର କୋହ। ମା ମୋର ବାଷ୍ପାରୁଦ୍ଧ କଣ୍ଠରେ କହୁଛି, ରେ ପୁଣ୍ୟଭୂମି, ଦେବଭୂମି ଭାରତର ସୌଭାଗ୍ୟବନ୍ତ ଉତ୍ତର ଦାୟାଦ, କ'ଣ କରୁଛ ତୁମେମାନେ? ଏ ମାର ମନକୁ କ'ଣ ତୁମେ ବୁଝିବନି? ମା କ'ଣ ଚାହେଁ ତାହା ଜାଣିବାକୁ ଚେଷ୍ଟା କରିବନି? ଯାହାର ପାଣି ପବନରେ ତୁମେ ଜୀବନ ଧରିଛ, ଯାହାର ଫଳମୂଳ ଶାକତଣ୍ଡୁଳ ଖାଇ ଶରୀରକୁ ପୁଷ୍ଟ କରିଛ, ତା ପାଇଁ ତୁମର କ'ଣ କିଛି କର୍ତ୍ତବ୍ୟ ନାହିଁ? ନାରୀ ଆଜି ସ୍ୱାଧୀନତାର ଅର୍ଥ ବୁଝିଛି ସ୍ୱେଚ୍ଛାଚାରିତା ବୋଲି। ପୁରୁଷ ସ୍ୱାଧୀନତାର ଅର୍ଥ ବୁଝିଛି ନିରଙ୍କୁଶ ବିଳାସ ବ୍ୟସନ। ନା ନା ନାରେ ପୁଅ ଝିଅମାନେ, ତାହା ପ୍ରକୃତରେ ସ୍ୱାଧୀନତାର ଅର୍ଥ ନୁହେଁ। ତୁମ ମା ଠାରୁ ତୁମେ କ'ଣ କିଛି ଶିଖିପାରିଲ ନାହିଁ? ଏ ଭାରତ ମାତା ଠାରୁ ତୁମେ କିଛି ଶିକ୍ଷା କରିପାରିଲ ନାହିଁ? ତୁମ ସଂଗ୍ରାମୀ ବଡ଼ ଭାଇମାନଙ୍କ ଠାରୁ କିଛି ଶିକ୍ଷା କରିପାରିଲ ନାହିଁ? ତୁମ ପୂର୍ବଜ ଯୋଗୀମୁନି ଋଷିଙ୍କର ପ୍ରଭାବ ତୁମ ଉପରେ ଟିକିଏ ପଡ଼ିପାରି ନାହିଁ? ଜୀବନର ସାର୍ଥକତା ଭୋଗରେ ନୁହେଁରେ, ଜୀବନର ସାର୍ଥକତା ତ୍ୟାଗରେ। ମୋରି ପବିତ୍ର କୋଳରେ ଜନ୍ମ ଲାଭ କରି ଏ ମାଟିର ମହକରେ ଥିବା ତ୍ୟାଗବାଦକୁ ତୁମେମାନେ କ'ଣ ଆଘ୍ରାଣ କରିପାରୁନାହଁ? ତୁମର କର୍ଣ୍ଣରେ ଗୁଞ୍ଜରିତ ହେଉନାହିଁ ବଳି, କର୍ଣ୍ଣ, ହରିଶ୍ଚନ୍ଦ୍ର, ଦଧିଚି ଋଷିଙ୍କଠାରୁ ଆରମ୍ଭ କରି ଭଗତ ସିଂ, ମଙ୍ଗଲ ପାଣ୍ଡେ ଆଦିଙ୍କର ମାତୃପ୍ରୀତିର ସ୍ୱରରାଗିଣୀକୁ?
ବିବେକକୁ ଜାଗ୍ରତ କର, ସ୍ୱାର୍ଥପର ହୁଅ ନାହିଁ। ଭାରତର ମହାନ ପରମ୍ପରାକୁ ସ୍ମରଣ କର ଥରେ। ଭାଇ ଭାଇ ମଧ୍ୟରେ ହିଂସାର ଜାଲ ବିସ୍ତାର କର ନାହିଁ। ହିଂସା ଇର୍ଷାର ଜାଲ ଭିତରେ ଛନ୍ଦି ହୋଇ ସ୍ୱାଧୀନତାର ସ୍ୱାଦକୁ ଚାଖିବ କିପରି? ଉଚ୍ଚ ନୀଚ ଭେଦଭାବର କାରାଗାର ଭିତରେ ବନ୍ଦୀ ହୋଇ ମୁକ୍ତିର ଆନନ୍ଦ ପାଇବ କିପରି? ଅନ୍ୟଠାରୁ ନୁହେଁ, ପ୍ରଥମେ ନିଜେ ନିଜ ବନ୍ଧନରୁ ମୁକ୍ତ ହୋଇଯାଅ। ମନକୁ ହିଂସାର ବନ୍ଧନରୁ ମୁକ୍ତ କର। ହୃଦୟକୁ ଆକାଶ ପରି ବିଶାଳ କରିଦିଅ। କାହାକୁ ଶତ୍ରୁ ନ ଭାବି ମୈତ୍ରୀ ଭାବ ପୋଷଣ କର। ଅନ୍ୟକୁ ଖୁସି ଦେଲେ ତୁମେ ଖୁସିରେ ରହିପାରିବ। ଘୃଣାର ଦୁର୍ଗନ୍ଧରେ ଘରକୁ ଦୁର୍ଗନ୍ଧିତ କଲେ ତୁମେ କ'ଣ ଶାନ୍ତିରେ ରହିପାରିବ ବୋଲି ଭାବୁଛ? ସୁଗନ୍ଧ ପାଇବ କିପରି ତୁମେ ସେଥିରୁ? ନିଜେ ସ୍ୱତନ୍ତ୍ର ହୋଇ ରହିବାର ଚେଷ୍ଟା ନ କରି ଜଗତ ଆଗରେ ତୁମ ଦେଶକୁ ସ୍ୱତନ୍ତ୍ର କରି ପ୍ରଦର୍ଶନ କରାଇବାର ପରିକଳ୍ପନା କର। ବିନ୍ଦୁ ନ ହୋଇ ସେତେବେଳେ ତୁମେ ସିନ୍ଧୁର ପରିଚୟ ବହନ କରିବ। ଆଉ ଦେଖିବ ପବିତ୍ର ଭାରତ ଭୂମିରେ ଜନ୍ମ ହେବାର ସାର୍ଥକତା କେତେ। ସ୍ୱାଧୀନତାର ମୂଲ୍ୟ କ'ଣ? ସ୍ୱାଧୀନତାର ସଂଜ୍ଞା କ'ଣ? ସ୍ୱାଧୀନତାର ପ୍ରକୃତ ସ୍ୱରୂପ କ'ଣ? ତ୍ରିରଙ୍ଗା ପତାକାର ମହତ୍ତ୍ୱ କ'ଣ? ସତ୍ୱ ରଜ ତମ ତ୍ରିଗୁଣର ସନ୍ତୁଳନ କେମିତି? ଥରେ ବ୍ୟାପକ ହୋଇଯାଅ। ମାନବରୁ ଦେବତାରେ ପରିଣତ ହୋଇଯାଇପାରିବ। ମର୍ତ୍ତ୍ୟଧାମରେ ବୈକୁଣ୍ଠର ଶାଶ୍ୱତ ପ୍ରେମକୁ ପ୍ରାପ୍ତ କରିପାରିବ। ଉଲ୍ଲାସର ଆତ୍ମା ସେତେବେଳେ ତୁମର ଗାଇ ଉଠିବ, हर करम अपना करेंगे, हर करम अपना करेंगे, हे वतन तेरे लिए दिल दिया है जान भी देंगे, ए वतन तेरे लिए दिल दिया है जान भी देंगे, ए वतन तेरे लिए। वंदे मातरम, जय हिंद।